ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଆକ୍ସନ। ବିଜେପି କର୍ପୋରେଟରଙ୍କ ସମେତ 3 ଜେଲ୍ ଗଲେ। ସମସ୍ତଙ୍କୁ ଗିରଫ କରିବାକୁ ଓଏସ୍ ସଂଘର ଦାବି। ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱସ୍ତି ପରେ ସମୂହ ଛୁଟି ନିଷ୍ପତ୍ତିରୁ ଓହରିଲା ଓଏସ୍ ସଂଘ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ବାଲେଶ୍ୱରରେ 6 ବ୍ଲକ, ମୟୂରଭଞ୍ଜର 17 ବ୍ଲକ ପ୍ରଭାବିତ। ଆସନ୍ତା 24 ଘଣ୍ଟାରେ ଗୁରୁତ୍ୱପୂର୍ଣ୍ଣ ସମୟ ସ୍ଥିତିର ସମୀକ୍ଷା କଲେ ରାଜ୍ୟ ସରକାର। କହିଲେ ସ୍ଥିତି ନିୟନ୍ତ୍ରଣାଧୀନ। ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କର କଳାଧନ ତାଲିକା ଦେଖି ଭିଜିଲାନ୍ସ ବିଭାଗ ବି ତାଜୁବ। ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁରରେ ଚଢ଼ାଉ। 46 ଏକର 2ଟି ଫାର୍ମ ହାଉସ୍ ସହିତ 84 ଏକର ଜମି। ନବରଙ୍ଗପୁରରେ ମାର୍କେଟ କମ୍ପ୍ଲେକ୍ସ ଉପରେ ମଧ୍ୟ ଚଢ଼ାଉ। ଆଜିଠାରୁ ରେଳଭଡ଼ା ମହଙ୍ଗା। ଜେନେରାଲ, ନନ୍ ଏସି ଦ୍ୱିତୀୟ ଶ୍ରେଣୀରେ ସର୍ତ୍ତ ଭିତ୍ତିରେ କିଲୋମିଟର ପିଛା ଅଧା ପଇସା ବୃଦ୍ଧି। 500ରୁ 1500 କିଲୋମିଟର ଦୂରତା ପାଇଁ 5 ଟଙ୍କା ବଢ଼ିଲା। ରାହୁଲଙ୍କ ଗସ୍ତକୁ ସଫଳ କରିବାକୁ ଯୋଜନା। 32 ଅନ୍ତରୀଣ ଜିଲ୍ଲା ସଭାପତିଙ୍କର ନାମ ଘୋଷଣା। କଟକ ନଗରରେ ସୋଫିଆ, ଗଜପତିରେ ଦାଶରଥୀଙ୍କୁ ଦାୟିତ୍ୱ। 3 ସାଂଗଠନିକ ଜିଲ୍ଲାରେ କାମ କରିବ ଷ୍ଟିଅରିଂ କମିଟି। ଭାରତ କରୁଛି ବଙ୍କର ବଷ୍ଟର ବୋମା। ଆମେରିକାର GBU-57 ଠାରୁ ଅଧିକ ବିନାଶକାରୀ। 100 ମିଟର ଭୂଗର୍ଭ ଭିତରକୁ ଭେଦ କରିପାରିବ। ବିମାନ ନୁହେଁ, ଅଗ୍ନି 5 ମିସାଇଲ ବୋହି ନେଇପାରିବ।